ନିଆଁ ଲାଗି ଜଳିଗଲା ମୋବାଇଲ ଦୋକାନ, ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା। ଆଜି ଏକ ଭୟାବହ ଘଟଣା ଦେଖିବାକୁ ମିଳିଛି, ଯାହାକି ନବରଙ୍ଗପୁର ବସଷ୍ଟାଣ୍ଡ ନିକଟସ୍ଥ ଜେଇଏଲ୍ସି କମ୍ପ୍ଲେକ୍ସର କେଦାର ମୋବାଇଲ ଦୋକାନରେ ହୁତୁ ହୁତୁ ହୋଇ ଲାଗିଲା ନିଆଁ। କିଛି ସମୟ ପୂର୍ବରୁ ଦୋକାନରେ ଧୂଆଁ ବାହାରୁଥିବା ଦେଖି ଦୋକାନ ମାଲିକକୁ ନିକଟସ୍ଥ ଲୋକେ ଖବର ଦେଇଥିଲେ। ଦୋକାନ ମାଲିକ ଆସି ଦୋକାନ ଖୋଲିଥିଲେ। ସେହି ସମୟରେ ନିଆଁ ଲାଗି ଧୂଆଁରେ ଘୋଡ଼ାଇ ହୋଇଯାଇଥିଲା ଦୋକାନ ଗୃହ। ତୁରନ୍ତ ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଦୋକାନ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟରେ ବିଭିନ୍ନ ତାର ଓହ୍ଲେଇ ହୋଇ ପଡ଼ି ରହିଛି, ଯାହାକି ସେଥିପାଇଁ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘଟଣା ପାଇଁ ଯାହାକି ବିଦ୍ୟୁତ ବିଭାଗର ଅବହେଳା ବୋଲି ଲୋକେ କୁହାକୁହି ହେଉଛନ୍ତି। ଏମିତି ସହରର ଅନେକ ଜାଗାରେ ଦୋକାନ ଉପରେ ବିଭିନ୍ନ ତାର ଝୁଲୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବିଦ୍ୟୁତ ବିଭାଗ ଆଗକୁ ଯଦି ସଜାଗ ନ ରହେ, ତାହେଲେ ଏମିତି ଘଟଣା ପୁନର୍ବାର ନ ହେବ ବୋଲି କହିବା ମୁସ୍କିଲ। ନିଆଁ ଲାଗିବା ଯୋଗୁଁ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପଡ଼ି ପାଉଁଶ ହୋଇଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଚିନ୍ତାରେ ଦୋକାନ ମାଲିକ, କାହାକୁ କହିବ ନିଜର ଦୁଃଖ।
ଭାଇ, ମୋବାଇଲଟା।